ସିଟି ସ୍କାନ୍ ହେଇପାରିଲା?
ନାଇଁ।
କାଁ ହେଲା ନେଇ ପାରିଲା?
6 ବଜେ ମେସିନ୍ଟା ବନ୍ଦ ଥିଲା ତ ହ୍ୟାଙ୍ଗ ହେଇଯିବାର ଅଛି।
କାଁ ବ୍ୟବହାର ନା?
ହ୍ୟାଙ୍ଗ ହେଇଗଲା ମେସିନ୍ଟା, ହ୍ୟାଙ୍ଗ ହେଇଗଲା ମେସିନ୍ଟା, ହ୍ୟାଙ୍ଗ ହେଇଗଲା ମେସିନ୍ଟା।
ମସିନ୍ ହ୍ୟାଙ୍ଗ ହେଇଗଲା।
ହଁ।
ଯେନ୍ ଲୋକମାନେ ଆଜି ଦିନରେ ଅବସ୍ଥା ରହୁଛନ୍, କାଲିକେ ଆପଣଙ୍କର ମା, ଭଉଣୀ, ବାପା କାହାକେ ଆନିଥିବେ ଆଉ ଆପଣମାନେ ବି ଏ ଅସୁବିଧାର ସମ୍ମୁଖୀନ ହେବେ। ସେତେବେଳେ ଆପଣ ତ୍ରାହିମାମ ତ୍ରାହିମାମ ଡାକୁଥିବେ, ଶୁଣବାର ଲୋକ କେହି ନିଥିବେ।
ଚଲଲା ନା ସିଟି ସ୍କାନ୍?
ହଁ, ଏହା ଚଲଲା ହେଲେ ଥିଲା ଥିଲା କଟିଲା ଥିଲା କଟିଲା। ଏହା ଚଲଲା।
ଚଲଲା କାଁ ଇହାଦେ?
ହଁ, ପଚର ଏ ବାବୁ ପଚରନ୍ ଥିଲେ।
ଚଲଲା କାଁ ହେଲେ
ଆଜ୍ଞା ମାନେ ଆସିଥିଲେ କେଁ?
ଆସିଥିଲେ।
କେତେବେଳେ ଆସିଥିଲେ?
ଏମାନେ 6:20ରେ ଆସିଛନ୍ତି।
ସିଟି ସ୍କାନ୍ ହେଇପାରିଲା?
ନାଇଁ।
କାଁ ହେଲା ନେଇ ପାରିଲା?
6 ବଜେ ମେସିନ୍ଟା ବନ୍ଦ ଥିଲା ତ ହ୍ୟାଙ୍ଗ ହେଇଯିବାର ଅଛି।
କାଁ ବ୍ୟବହାର ନା?
ହ୍ୟାଙ୍ଗ ହେଇଗଲା ମେସିନ୍ଟା।
ମସିନ୍ ହ୍ୟାଙ୍ଗ ହେଇଗଲା।
ହଁ।
ଆଧା ଘଣ୍ଟା।
ତ ଯେତେବେଳେ ମେସିନ୍ଟା ଜହ ବେଲେ ଚାଲୁଛେ ତ ସେମିତି ଦେଖା ଯାଉଛେ ବୋଲେ ତାପରେ ଏମାନେ ଯେତେବେଳେ ଆସିଲେ, ମେସିନ୍ଟା ସାଙ୍ଗେ ସାଙ୍ଗେ ଅନ୍ ହେଲା, ଅନ୍ କରାହେଲା। ତ ମେସିନ୍ ଏଟା 20 ମିନିଟ୍ ହେଇଥିଲା ବନ୍ଦ ଥିବା। ତ ସେଥିର୍ଲାଗି ମେସିନ୍ ଯେତେବେଳେ ସେଟଅପ୍ ନେଇ ପାରିଲା ତ କମ୍ୟୁନିକେସନ୍ ଫେଲୁଅର୍ ଲେଖିଲା। ଆର୍ ସେଥି ଫଟୋ ବି ମୁଇଁ ରଖିଛି, ସେଟା ବି ଆପଣମାନେ ଦେଖିପାରିବେ।
ତାପରେ
ତାପରେ ଯେତେବେଳେ ମୁଇଁ ଏମାନେ ଗଲା ପରେ ହେନେ ଛପା ହେଇଥିଲା ଯେ ସ୍କାନ୍ ଟିକେ ଡିଲେ ହେବା ବୋଲି। ଏଛେନ୍ ଘଣ୍ଟେ ହେଲାନ, ଆଗରୁ ଛପା ହେଇଛି।
ଏସେନ୍ସ ଛପା ହେଇଛେ, ଆମେ ଏଇନା ସାର୍ କହିଦେବୁ ନା।
ଏଛେନ୍ ତାପରେ ମେସିନ୍ ଏମାନେ ଗଲା ପରେ ସଡ଼ନ୍ ମୁଇଁ ମେସିନ୍ ବନ୍ଦ କଲି। ତାପରେ ଏବେ ସେଟା ଅନ୍ କରିଛି 7:50ରେ। ତ ଯେତେବେଲେ ସେଟା ଜହ ବେଲେ ଟିକେ ବନ୍ଦ ହେଲା, ତ ଏବେ ସେଟଅପ୍ ନେଇକରି ଅନ୍ ହେଇଛି ସେଟା।
ସିଟି ସ୍କାନ୍ଟା ବଲାଙ୍ଗୀରରେ କେତେଟା ଅଛି ମେଡ଼ିକାଲ ହସ୍ପିଟାଲରେ?
ଗୋଟେ।
ଗୋଟେ ନ ଅଛି, ଗୋଟେ ନ ହ୍ୟାଙ୍ଗ ହେଇଯାଉଛି।
ହଁ।
ସିଟି ସ୍କାନ୍ ହଉଛି ସେଟା।
ଆଜ୍ଞା, ମୁଇଁ ପଚରାଲି ଆଜ୍ଞାକୁ ଯେ ଆପଣ ଯେନ୍ 24 ଘଣ୍ଟାରେ ଥରେ ବନ୍ଦ କରସନ୍, ସେଟା କେତେବେଳେ ବନ୍ଦ କରିଥିଲେ, ମୋତେ ଟିକେ ରେଜିଷ୍ଟର ଦେଖେଇ ପାରବେ କାଁ ବୋଇଲି।
ସେଟା
ସେ କିଛି ମେଣ୍ଟେନ୍ ନି କରେ। କେତେବେଳେ ସେ ଆଜ୍ଞା 6 ବଜେ ବନ୍ଦ ନି କରି ମିଛ କହୁଛନ୍। ହେଲା ଆଜ୍ଞା, ଆଗରୁ କେତେବେଳେ କାଣା ବନ୍ଦ କରିଥିଲେ କିଛି ନି ଜାନି।
ଆପଣ ଇନଚାର୍ଜ ସାର୍ ସାଙ୍ଗେ କଥା ଲାଗିଯିବ।
ଆପଣ ତ ଚଲଉଛନ୍ ନା,
ଆପଣ ତ ଥିଲେ ଇନଚାର୍ଜ ଆଜ୍ଞା, ଆପଣ ତ ଚଲଉଥିଲେ ନା ଆଜ୍ଞା।
ଯେହେତୁ ରାତି ଚଲଉଛନ୍, ଏମର୍ଜେନ୍ସି ଲାଗି ଚଲଉଛନ୍, ଏମର୍ଜେନ୍ସି ଲାଗି ଚଲଉଛନ୍, କେନ୍
ଆପଣ ଚଲାଲା ଲୋକ ନି ଜାନବାର କେତେବେଳେ ବନ୍ଦ ହଉଛି ମସିନ୍।
ସେଟା 6 ବଜେ ବନ୍ଦ ହଉଛେ, ସେଟା 6 ବଜେ ବନ୍ଦ ହଉଛେ।
ଲାଗି ଜାନେ ତ।
ଆର୍ ସେନେ ଲେଖା ବି ହେଇଛେ ଯେ ଆପଣ
ଦେଖେଇ ପାରବେ ଆପଣ ଆଜ୍ଞା? ଇହାଦେ ଲେଖିଥିବେ, ହେତେବେଳେ ତ ଦେଖେଇ ନି ପାରିଲେ। ସେଟା ତ ଦେଖେଇ ନି ପାରିଲେ ନା, ଦେଖେଇ ପାରିଲେ କାଁ କହୁନ୍
ସେଟା ଆମର ନେଇଛନ୍ କପି ନେଇ ରହିବାର ସେଟା।
ଯେ ଆପଣ ଯେନ୍ ମେଣ୍ଟେନ୍ କରୁଛନ୍ ମେସିନ୍, କେତେବେଳେ ବନ୍ଦ ହେଲା ମେସିନ୍, ବନ୍ଦ କେତେବେଳେ କଲେ, ଅନ୍ କେତେବେଳେ କଲେ, ମେଣ୍ଟେନ୍ ତ କରୁଥିବେ ରେଜିଷ୍ଟର।
ମେସିନ୍ ହେଟା ହ୍ୟାଙ୍ଗ ହେବାଟା ଆପଣ କେତେବେଳେ କହିପାରିବେ କେଁ?
ହେଙ୍ଗ ହେବା ତାହେଲେ ବନ୍ଦ କଲେ ପରେ ଆପଣ
ହଁ, ହ୍ୟାଙ୍ଗ ହେଲେ ବନ୍ଦ ନାଇଁ କରିବେ କେଁ?
ତାର ଆଗରୁ ବନ୍ଦ କଲେ, 20 ମିନିଟ୍ ପରେ ଯେତେବେଳେ ଚଲାଲେ ସେତେବେଳେ ହ୍ୟାଙ୍ଗ ହେଲା। ଏତ୍କି ଲୋକର ଆଗେ କାଇଁ ମିଛ କହୁଛନ୍
ହ୍ୟାଙ୍ଗ ହେଲେ ଆପଣ ମେସିନ୍ ବନ୍ଦ କରିବେ କି ନାଇଁ?
ଆପଣ? 24 ଆପଣ କହିଲେ 24 ଘଣ୍ଟାରେ ଥରେ ବନ୍ଦ କରାହେସି,
ମେସିନ୍ ସବୁବେଳେ ଆଜ୍ଞା ବନ୍ଦ ରହୁଛେ, ପେସେଣ୍ଟ ଆଇଲେ ଖୋଲା କରୁଛନ୍ ଆପଣ କେତେବେଳେ ବାସ୍,
ଖୋଲା ରହୁଛି, ଯାହାଦ୍ୱାରା କି ଲେଟ୍ ଲାଗୁଛି।
ସେ ପେସେଣ୍ଟ କେତେ
ମେସିନ୍ଟା
ଯାହାଦ୍ୱାରା ମେସିନ୍
ଲେଟ୍ ହବା।
24 ଘଣ୍ଟା ଆମେ ସର୍ଭିସ୍ ଦଉଛୁ, ଆପଣ ଯାହାକେ ବି ପଚରି ପାରିବେ।
ଆଜ୍ଞା ପଚରାମୁ କାହିଁ ଆଜ୍ଞା, ଆପଣ ତ ପ୍ରୁଫ୍।
5 ବଜେ ବି ସ୍କାନ୍ ହେଇଛେ, 3:30ରେ ବି ସ୍କାନ୍ ହେଇଛେ।
ଆଜ୍ଞା, ମୁଇଁ କହିଲି ଆପଣଙ୍କୁ, ଆପଣ କେତେବେଳେ ବନ୍ଦ କରିଛନ୍ ଦେଖେଇ ପାରବେ କାଁ କହିଲି।
ଯେତେବେଲେ ଆପଣ ଦେଖ,
ଆପଣଙ୍କ ରେଜିଷ୍ଟରରେ ଲେଖା ନି ହେଇ କେତେବେଳେ ବନ୍ଦ କରିଥିଲେ।
ଆମ ପାଖେ ସବୁଥି ପ୍ରୁଫ୍ ରହୁଛେ,
କାଇଁ ସେ ରଖିଛନ୍, ଦେଖାଲେ କାଇଁ ସେ ମତେ କାଇଁ ଇହାଦେ ପଛେ ଲେଖିକରି ଦେଖାବେ, ହେତେବେଳେ ଦେଖାଲେ କାଇଁ ଆପଣ?
ଆପଣଙ୍କୁ ଦେଖେଇ ବି ଦେମି। ସାଢ଼େ ସେଟା ୱେବସାଇଟ୍ରେ ପୁରା ପ୍ରୁଫ୍ ରହୁଛେ।
ପେସେଣ୍ଟ ମରିଗଲା ପରେ ଦେଖିଲେ ହେବା।
ଦେଖୁନ୍, ଆପଣ 6 ବଜେ ବନ୍ଦ କରିଛେ ବୋଲି ଯେନ୍ ମତେ କହିଲେ ଆଜ୍ଞା, ଆପଣଙ୍କ ରେଜିଷ୍ଟରରେ 6 ବଜେ ସିଟି ସ୍କାନ ମେସିନ୍ ବନ୍ଦ ହେଲା ବୋଲି ଦେଖେଇ ପାରିଲେ କାଁ ମତେ?
ସେଟା ମେସିନ୍ ଯେତେବେଲେ ହ୍ୟାଙ୍ଗ ହେବା,
ଲେଖିଥିଲେ କାଁ ଆପଣ? ଆପଣ କହିଲେ ଖାଲି 2:05 କେ ଲାଷ୍ଟ ପେସେଣ୍ଟ ଏଇଟା ସିଟି ସ୍କାନ କରାହେଇছে ବୋଲି କହିଲେ।
ତାରପରେ ବନ୍ଦ ଥିଲା ସେଟା, ବନ୍ଦ ଅଛି ତାମାନେ।
ତାପରେ 2:05 ବଜେନୁ ବନ୍ଦ କରିଦେଇଛନ୍ ଆପଣ। ଆର୍ ଆପଣଙ୍କର ଏତେ ନଲେଜ ନାଇଁ ନା ଯେ ସିଟି ସ୍କାନ ମେସିନ୍ ଚଲାବେ। ତାହାକେ ଗୋଟେ ଫଟୋ ଉଠଉଛନ୍, ତାକେ ହ୍ୱାଟ୍ସଆପ୍ରେ ପଠଉଛନ୍, ସେତାରନୁ ଏଇଟା ଆଣୁଛନ୍ ଆର୍ କରୁଛନ୍।
ଆପଣ ଚଲେଇ ବି ନି ଜାନବାର ମେସିନ୍ ନିଜେ, ସେ ବତଉଛେ, ଆପଣ ଚଲଉଛନ୍ ତାମାନେ।
କେତେବେଳେ ଯେତେବେଳେ
ନିଜେ ବତେଇ ନି ଜାନବାର, ସେ ବତାଲେ ହିଁ ଚଲଉଛନ୍। ସେ ବତାଲେ ହିଁ ଚଲଉଛନ୍।
ଇଞ୍ଜିନିୟରକେ ଫୋନ୍ କରାଯିବ, ମେସିନ୍ରଟା ଇଞ୍ଜିନିୟର ଜାଣିବେ। ସେଟା
ଇ ଜିନିଷ ମାନେ ରଖୁଛନ୍ ବୋଲେ
ଆଉ।
ପେସେଣ୍ଟ ଏମର୍ଜେନ୍ସି ଲାଗି ରଖାହଉଛି ବୋଲି।
ଆଜ୍ଞା ପହଲା ଆମକୁ ଅଧା ଘଣ୍ଟା ଲାଗ୍ବା ବୋଲେ ଅଧା ଘଣ୍ଟା ପରେ ଘଣ୍ଟେ ତକ୍ ବି କରି ନାଇଁ ପାରିଲେ, ନାଇଁ କରେଇଲେ ଆଜ୍ଞା।
ଆପଣମାନେ ଦେଖୁନ୍, ଏଇଟା ହଉଛେ ଭୀମଭୋଇ ମେଡିକାଲ୍ କଲେଜ ହସ୍ପିଟାଲର ଯେନ ସିଟି ସ୍କାନ ହେସି। ଇ ଆଜ୍ଞା ହଉଛନ୍ ସିଟି ସ୍କାନର ତାଙ୍କର ଯିଏ କରସନ୍, ଆପଣ କରସନ୍ ତ ସିଟି ସ୍କାନ, ସେ ହଉଛନ୍ ଅଧିକାରୀ ଆନ୍, ସେ ସିଟି ସ୍କାନ କରୁଛନ୍। ସେ ନିଜେ କହୁଛନ୍ ଏ ଜାଗାରେ ଗୋଟେ ମସିନ୍ ଅଛେ ଆଉ ଗୋଟେ ମସିନ୍ଟା ହ୍ୟାଙ୍ଗ ହେଇଯାଉଛେ। ଇ ଅବସ୍ଥା ରହିଛେ ଭୀମଭୋଇ ମେଡିକାଲ୍ କଲେଜ ହସ୍ପିଟାଲରେ। ଇ ଆଜ୍ଞା ମାନେ ତାଙ୍କର କାମ କରୁଛନ୍, ଭଲସେ କରୁଛନ୍, ସେଟା ହିଁ ମାନୁଛୁ, କିନ୍ତୁ ମସିନ୍ ଇ ଜାଗାରେ ହ୍ୟାଙ୍ଗ ହେଇଯାଉଛେ ଆଉ ସେଟା ଫେର ଗୋଟେ ନ ମସିନ୍ ଅଛେ। ଏ ଜାଗାରେ କେତେ ରୋଗୀ ଆସୁଛନ୍ ଚିକିତ୍ସା ଲାଗି?
ପର୍ ଡେ 70।
ପର ଡେ 70 ଲୋକ ଆସୁଛନ୍। ଏ ଜାଗାରେ ସିଟି ସ୍କାନ ମସିନ୍ ବଢ଼ାବା ଦରକାର କେଁ?
ଏଟା ଡିପେଣ୍ଡ କରୁଛି, ଆକ୍ଚୁଆଲି ଗୋଟେ ମେସିନ୍ ରହିସି, ସେ ବାବଦରେ ଆମେ ନି ଜାନି ଟାଇମ୍ କେନ୍ତା ରହୁଛେ।
ମସିନ୍ ଯେହେତୁ ହ୍ୟାଙ୍ଗ ହେଇଯାଉଛେ ବୋଲଛନ୍।
ଏଟା ବି 5 ବଜେ ହେଇଛନ୍ ଆଜ୍ଞା।
ହାଁ
ପେସେଣ୍ଟ 5 ବଜେ ହେଇଛନ୍, 5 ବଜେ ଆକ୍ସିଡେଣ୍ଟ ଏଇଟା ବି।
ହାଁ ଏଇଟା ଇଏ ହେଲା ଆକ୍ସିଡେଣ୍ଟ ପାର୍କରେ। ପାର୍କରେ କେତେବେଳେ ହେଲା ଆକ୍ସିଡେଣ୍ଟ? 4 ବଜେ ଆଣିଲେ ନ। ସିଟି ସ୍କାନ ଲାଗି କାଁ କରୁଛନ୍? ଏ ଦେଖୁନ୍, ଆପଣଙ୍କର ସାମ୍ନାରେ ଏଇ ଜାଗାରେ 4 ବଜେ ଆଣିଲେ ନ ରୋଗୀକେ, ବାକି ଏଇ ଜାଗାରେ ସିଟି ସ୍କାନର ନାଁ ନେଇ ନ। ଏଇ ଜାଗାରେ କାଣା କହିବା ଲାଗି ଚାହିଁବେ ଏଟାକେ ନେଇକରି?
କେତେ ପେସେଣ୍ଟ ଆସିଥିଲେ ବୋଲୁଛନ୍, ଏଖେନ୍ ଆନିଛନ୍ କି ସେତେବେଳେ?
ଆଜ୍ଞା ମାନେ ତ କହୁଛନ୍ 4 ବଜେ। କେତେବେଳେ
4ଟା ବଜେ
ଆଁ
262 ନମ୍ବର ଥିଲୁ ଆମେ 4 ବଜେ।
262 ନମ୍ବର ଥିଲେ 4 ବଜେରୁ।
ସିଟି ସ୍କାନ୍ ଲାଗି କେତେବେଳେ
ଯିବା ଯିବା ଦିଅ। ଏଇଟା ହଉଛେ ଇନର ବ୍ୟବସ୍ଥା। ଏ ଜାଗାରେ ମସିନ୍ ହ୍ୟାଙ୍ଗ ହେଇଯାଉଛେ। ଏଇଟା ଗୋଟେ ଦୁର୍ଭାଗ୍ୟର କଥା କି ସିଟି ସ୍କାନ ମସିନ୍ ହ୍ୟାଙ୍ଗ ହେଇଯାଉଛେ କି ଆଜ୍ଞା ମାନଙ୍କର ପାଖେ କିଛି ଉତ୍ତର ନାଇଁ ନ ଯେ ଏଇଟା ଗୋଟେ ଉତ୍ତର ଖଞ୍ଜି ଯାଉଛନ୍। ଏଇଟା ରହିଛେ ଇନର ଅବ୍ୟବସ୍ଥା। ଏଇଟା ହଉଛେ ଭୀମଭୋଇ ମେଡିକାଲ୍ କଲେଜ ଆଉ ହସ୍ପିଟାଲର ଦୃଶ୍ୟ। ଏତେ ଲୋକ ଦେଖିପାରୁଥିବେ ଆସିକରି ଆଜ୍ଞା ମାନକେ କହୁଛନ୍ କି ସିଟି ସ୍କାନଟା କରାଯାଉ, ହେଲା ଏଇ ଜାଗାରେ ସିଟି ସ୍କାନ ମସିନଟା ଖରାପ ହେଇଯାଉଛେ, ସିଟି ସ୍କାନ ମସିନଟା ହ୍ୟାଙ୍ଗ ହେଇଯାଉଛେ। ସିଟି ସ୍କାନ ଏଇ ଜାଗାରେ ଯଦି ଆମେ ଦେଖମା, ସିଟି ସ୍କାନ ମସିନଟା ହ୍ୟାଙ୍ଗ ହଉଛେ କି ଏଇ ଜାଗାରେ ଏନ୍ତା କାମ କରୁଛନ୍ ଯେନ୍ ଆଜ୍ଞା ମାନେ ତାଙ୍କର ମୁଣ୍ଡ ହ୍ୟାଙ୍ଗ ହେଇଯାଉଛେ, ସେଟା ତ ତଦନ୍ତ ହେଲା ପରେ ଜଣା ପଡ଼ବା। ଇନର ଯେନ୍ ଉଚ୍ଚ ଅଧିକାରୀ ମାନେ ଅଛନ୍, ସେ ଆଜ୍ଞା ମାନେ ଆସିକରି ସର୍ଭେ କରୁନ୍, ଏ ଲୋକ କେତେ ନାଇଁ ନଥିବାର ହଇରାଣ ହଉଛନ୍। ସେମାନେ ଆସିକରି ଗ୍ରାଉଣ୍ଡ ଜିରୋକେ ଦେଖୁନ୍, ଲୋକ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍। ସେମାନେ ଆସିକରି ଏନ୍ତା ଆଜ୍ଞା ମାନକେ ପଚରା ଉଚରା କରୁନ୍, ସେଇ ଆଜ୍ଞା ମାନେ ଜାଣିପାରବେ କି ଜାଗାରେ ହଉଛେ କାଣା, ସିଟି ସ୍କାନ ମସିନରେ ଲୋକ କେତେ ହିସାବରେ ସୁବିଧା ପାଉଛନ୍। ଏଇ ଆଜ୍ଞା ମାନଙ୍କର ଆସିକରି ଇନକ୍ୱାରି କଲେ ଜାଣିପାରବେ ଆପଣ। ଇନ କାମ କରୁଛନ୍ ଆଜ୍ଞା, ତାଙ୍କର ପାଖେ ଉତ୍ତର ଅଛେ କି ନାଇନ, କି ଠିକ କଥା କହୁଛନ୍ କି ଭୁଲ କଥା କହୁଛନ୍, ସେଟା ତଦନ୍ତ ହେଲେ ଜଣା ପଡ଼ବା। ଏ ଜାଗାରେ ଲୋକଙ୍କର ଅସୁବିଧା ହଉଛେ ଆଉ ଏ ଜାଗାରେ ସରକାର କହୁଛେ କି ଆମେ ଲୋକଙ୍କ ସରକାର। ଫେର ସରକାରଙ୍କୁ ପ୍ରଶ୍ନ କଲେ ପଚରାଲେ ଇହାଦେ କହିବେ କି ସରକାର ବିରୋଧୀ କଥା କହୁଛେ। ଏତ୍କି ଲୋକଙ୍କର ସରକାର, ଏତ୍କି ଲୋକଙ୍କର ମୁହଁନୁ ଟଟି ଶୁଖି ଯାଉଛେ ଆଉ ଇହାଦେ ତମକେ ସରକାରକେ ପ୍ରଶ୍ନ ପଚରାବାଟା ଦିଶୁଛେ। ଆପଣମାନଙ୍କର ଘର ଲୋକଙ୍କର ସାଙ୍ଗେ ଯେତେବେଳେ ଏଇ ଘଟଣା ଘଟବା, ସେତେବେଳେ ଆପଣଙ୍କର ସେହି ପ୍ରିୟ ନେତାମାନେ ବି ବଞ୍ଚେଇ ନେଇ ପାରନ୍। ହୁଏତ ଆପଣମାନେ ନେତା ଗୁତାଙ୍କର ପଛୁଆଲ ହେଇଥିବେ ବୋଲେ ହୁଏତ କିଛି ଗୋଟେ ହେଇପାରବା, ନହେଲେ ନେତାମାନେ ଦେଖିପାରୁଥିବେ ଏଇ ଯେନ୍ ଲୋକମାନେ ଆଜି ଦିନରେ ଅବସ୍ଥା ରହୁଛନ୍, କାଲିକେ ଆପଣଙ୍କର ମା ଭଉଣୀ ବାପା କାହାକେ ଆଣିଥିବେ ଆଉ ଆପଣମାନେ ବି ଏ ଅସୁବିଧାର ସମ୍ମୁଖୀନ ହେବେ। ସେତେବେଳେ ଆପଣ ତ୍ରାହିମାମ ତ୍ରାହିମାମ ଡାକୁଥିବେ, ଶୁଣବାର ଲୋକ କେହି ନିଥିବେ। ଆପଣମାନେ ପ୍ରଶ୍ନ କରୁଥିବେ କାଁ ହେଲା ନି ହେବାର, ଆଜ୍ଞା ମାନେ ଉତ୍ତର ଆସୁଥିବା ସେଆଡ଼ୁ ମେସିନ୍ ହ୍ୟାଙ୍ଗ ହେଇଗଲା ବୋଲିକିରି। ଆପଣମାନେ ପ୍ରତିବାଦ କରୁନ୍, ଆବାଜ ଉଠାଉନ୍ ଲୋକଙ୍କର ସୁବିଧା ଲାଗି, ଆପଣମାନଙ୍କର ପରିବାର ଲୋକଙ୍କର ସୁବିଧା ଲାଗି। ଯଦି ଆପଣମାନେ ଆଜିର ଦିନରେ ଆବାଜ ନି ଉଠାବେ, ତାହେଲେ ଆଗାମୀ ଦିନରେ ଯଦି କାହାକେ ଚିକିତ୍ସା କରବା ଲାଗି ଇନକେ ଆନବେ, ତାହେଲେ ଆପଣଙ୍କୁ ବି ଏନ୍ତା ଉତ୍ତର ଶୁଣବାର୍କେ ପଡ଼ବା।